ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମସ୍ୟାର କରିବା ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ପୃଥିବୀ ମା କୋଳରେ ଧରାବତରଣ କରୁଛନ୍ତି, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ, ସେମାନେ ଦୀର୍ଘଜୀବୀ ହୁଅନ୍ତୁ। ସର୍ବପ୍ରଥମେ ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଅପରାହ୍ନ 5 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହିଛି। ତାପରେ ପ୍ରତିପଦା ବା ପ୍ରଥମା ତିଥିଙ୍କର ମଧ୍ୟ ଅୟମ ଆରମ୍ଭ ହେଉଛନ୍ତି। ଆଜି ଧନିଷ୍ଠା ନକ୍ଷତ୍ର ରହିଛନ୍ତି ରାତ୍ର 10 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶତଭିଷା ନକ୍ଷତ୍ରଙ୍କର ମଧ୍ୟ ଅୟମ ଆରମ୍ଭ ହେଉଛି। ଆଜି ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଦିନ 9 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତାପରେ କୁମ୍ଭ ରାଶିରେ ମଧ୍ୟ ଚନ୍ଦ୍ର ଅବସ୍ଥାନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ କୁମ୍ଭ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 18 ମିନିଟ୍ 27 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 43 ମିନିଟ୍ 13 ସେକେଣ୍ଡ। ଆଜି ଆମେ ଦେଖିବା ପାଇଁ ଯଦି ଯିବା ଇଂରାଜୀ ହିସାବରେ ଫେବୃଆରୀ ମାସ 17 ତାରିଖ 2026 ମସିହା ମଙ୍ଗଳବାର। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ମକର ରାଶି ହେବ ଏବଂ ଦିନ 9 ଘଟିକା 52 ମିନିଟ୍ ପରେ ଯେହେତୁ ରାଶି ଚେଞ୍ଜ ହେଉଛନ୍ତି, 9 ଘଟିକା 52 ମିନିଟ୍ ପରେ ମଧ୍ୟ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର କୁମ୍ଭ ରାଶି ହେବ। ଆଜିର ଘାତବାର ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ମକର ରାଶିର ଘାତବାର ଏବଂ ସିଂହ ରାଶିର ଆଜି ରହୁଛନ୍ତି ଘାତଚନ୍ଦ୍ର। ଦିନ 9 ଘଟିକା 52 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ମଧ୍ୟ ଘାତଚନ୍ଦ୍ର, କାରଣ 9 ଘଟିକା 52 ମିନିଟ୍ ପରେ ନକ୍ଷତ୍ରଙ୍କର ଚେଞ୍ଜ ହେଇଯାଉଛି। ସେଥିପାଇଁ ମୀନ ରାଶି ଏବଂ ମିଥୁନ ରାଶିଙ୍କର ମଧ୍ୟ ଘାତଚନ୍ଦ୍ର ରହୁଛନ୍ତି। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ହେବେ, ସେମାନଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଆଜି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଇତ୍ୟାଦି କରିବେ, ସେମାନେ ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଅମାବାସ୍ୟା ଜନିତ ମଧ୍ୟ ତିଳତର୍ପଣ କରିବାର ଯୋଗ ଆଜି ରହିଛି। ଆଜିର ଶାସ୍ତ୍ରରେ ନିଷିଦ୍ଧ ଖାଦ୍ୟ, ବିଶେଷ କରି ଆମିଷ ଭକ୍ଷଣ କରିବା ପାଇଁ ମନା କରାଯାଇଛି। ଆମିଷ ତ ଭକ୍ଷଣ କରିବା ଠିକ୍ ନୁହେଁ, ତଥାପି ବିଶେଷ କରି ଆଜି ଦିନରେ ଆମିଷ ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି। ଏବଂ ଅପରାହ୍ନ 5 ଘଟିକା 42 ମିନିଟ୍ ପରେ ଆଜି ପାଣି କଖାରୁ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଶାସ୍ତ୍ର ଅନୁଯାୟୀ ଶାସ୍ତ୍ର ଯେଉଁ ଖାଦ୍ୟକୁ ମନା କରିଛନ୍ତି, ତାକୁ ଆପଣମାନେ ବର୍ଜନ କରନ୍ତୁ, ନଚେତ ଶରୀରରେ ମଧ୍ୟ ରୋଗ ସୃଷ୍ଟି ହୋଇପାରେ। ଆଜିର ଶୁଭ ବେଳା ବା ଅମୃତ ବେଳା ଦିନ 8 ଘଟିକା 38 ମିନିଟ୍ ଠାରୁ 11 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳା ରହୁଛି। ତାପରେ ଦିନ 1 ଘଟିକା 26 ମିନିଟ୍ ଠାରୁ 3 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳା ରହୁଛି। ତାପରେ 3 ଘଟିକା 50 ମିନିଟ୍ ଠାରୁ ଅପରାହ୍ନ 5 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ବେଳା ରହୁଛି। ରାତ୍ର ସମୟରେ ମଧ୍ୟ 8 ଘଟିକା 53 ମିନିଟ୍ ଠାରୁ 11 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳା ରହୁଛି। ଆଜିର କାଳବେଳା ବା ବାରବେଳା ଆଜି ରହିଛି 7 ଘଟିକା 39 ମିନିଟ୍ ଠାରୁ 9 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ଆଜି ବାର ବେଳାର ଯୋଗ ରହୁଛି। ଆଜି ମଧ୍ୟ କାଳବେଳାର ଯୋଗ ରହିଛି ଦିନ 1 ଘଟିକା 26 ମିନିଟ୍ ଠାରୁ 2 ଘଟିକା 53 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି।
ତାପରେ ମଧ୍ୟ ଆଜି କାଳରାତ୍ରିର ଯୋଗ ରହିଛି। ସନ୍ଧ୍ୟା 7 ଘଟିକା 19 ମିନିଟ୍ ଠାରୁ 8 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳାର ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଯେଉଁମାନେ କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରା ଗମନ କରୁଛନ୍ତି, ଏହି ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ ବା ଶୁଭକର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ବସ୍ତ୍ର ସମ୍ପଦ ପ୍ରାପ୍ତି ହୋଇପାରନ୍ତି। କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ଶୃଙ୍ଖଳା, ମନ ଆନନ୍ଦ ରହିବ। ପିଲାମାନେ ମଧ୍ୟ ଯଥେଷ୍ଟ ସମ୍ମାନ କରିବେ, ଆପଣମାନଙ୍କ କଥା ମାନିବେ। ଆପଣମାନେ ମଧ୍ୟ ବଡ଼ ଲୋକମାନଙ୍କୁ ସମ୍ମାନ ଦେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 8% ଆପଣଙ୍କର ସାଥ ଦେବ। ଆଜି ଆପଣଙ୍କର ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆଜି ଦିନଟି ଆପଣମାନଙ୍କ ଦାନ ଧର୍ମରେ ମନ ଲାଗି ରହିବ। ଆଜି କୌଣସି ଗରିବ ଲୋକକୁ ଆପଣ କିଛି ଦାନ ଦେଇପାରନ୍ତି ବା ଆଜି ଜୀବ ଦେଖିଲା ମାତ୍ରେ ତା ପ୍ରତି ଦୟା ଆପଣଙ୍କର ସଞ୍ଚରିତ ହୋଇପାରେ। ଆଜି ପରୋପକାର ଏବଂ ଜୀବମାନଙ୍କୁ ଦୟା କରିବା ପାଇଁ ଆପଣଙ୍କର ମନ ଆଜି ବଳେଇବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କୌଣସି ଭିକ୍ଷୁକ ବ୍ୟକ୍ତି ବା ଗରିବ ଲୋକଙ୍କୁ ମଧ୍ୟ ଆପଣମାନେ ସାହାଯ୍ୟ କରିପାରନ୍ତି। କିଛି ଖାଦ୍ୟ, ବସ୍ତ୍ର ଇତ୍ୟାଦି ପ୍ରଦାନ କରିପାରନ୍ତି। ସେମାନଙ୍କର ମଧ୍ୟ ସେମାନେ ସନ୍ତୁଷ୍ଟ ହୋଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ଯଦି କିଛି ପୁଞ୍ଜିନିବେଶ କରୁଛନ୍ତି ମଧ୍ୟ, ତାହେଲେ ଆଜି ମଧ୍ୟ ପୁଞ୍ଜିନିବେଶ ଆପଣଙ୍କର ଲାଭଦାୟକ ରହିବ। ଆଜି ଆପଣଙ୍କ ବ୍ୟୟ ଅପେକ୍ଷା ଆୟ ଆଜି ବଢ଼ିଆ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ବା ମଠା କଲର୍। ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କିଛି ଦୁବ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ କି ବେଶୀ ମଧ୍ୟ ଖରାପ ନାହିଁ, ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣ ଯେଉଁ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ଟିକେ ବୁଝି ବିଚାରି କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କୁ କିଏ ଆଜି ଠକି ଦେଇପାରେ। ଆପଣଙ୍କର ଟଙ୍କାଟା ଜାଗାରେ 10 ଟଙ୍କା ଆଜି ଖର୍ଚ୍ଚ ହେବାର ଯୋଗ ମଧ୍ୟ ରହିଛି। ବିଶେଷ କରି ଧନ କ୍ଷୟର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆଜି ଅଧିକ ଖର୍ଚ୍ଚ ଯୋଗୁଁ, ଆୟ ଅପେକ୍ଷା ବ୍ୟୟ ଅଧିକ ଥିବା ଯୋଗୁଁ ଆପଣ ଆଜି ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ମନ ଆଜି ଦୁଃଖ ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ପ୍ରାପ୍ତି ହେବାର ଯୋଗ ରହିଛି, କାରଣ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଗୋଟେ ଗୋମାତାକୁ କିଛି ଖାଦ୍ୟ ପଦାର୍ଥ ଦିଅନ୍ତୁ ବା ଖାଇବା ପାଇଁ ଦିଅନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥରେ କର୍କଟ ରାଶି କିପରି କଟିବ ଆଜି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ଯଦି ପୂର୍ବରୁ କିଛି କଷ୍ଟ ବା ଆପଣଙ୍କର ପାରିବାରିକ କ୍ଷେତ୍ରରେ ଯଦି କିଛି ସମସ୍ୟା ଲାଗି ରହିଛି, ତାହା ମଧ୍ୟ ଆଜି ସମାଧାନ ହେବାର ଯୋଗ ରହିଛି। ଆଜି ମଧ୍ୟ ଶାରୀରିକ ଦୃଷ୍ଟିକୋଣରୁ ଆପଣ ଟିକେ ସୁସ୍ଥତା ଆଜି ଅନୁଭବ କରିବେ। କୋର୍ଟ କଚେରୀ କ୍ଷେତ୍ରରେ ଯଦି କିଛି ସମସ୍ୟା ପୂର୍ବରୁ ଲାଗି ରହିଛି, ତାହା ମଧ୍ୟ ଆଜି କିଛି ମାତ୍ରାରେ ସମାଧାନର ସୂତ୍ର ଆପଣମାନଙ୍କ ପାଇଁ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ କୌଣସି ଦେବୀ ମନ୍ଦିରରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ମଧ୍ୟ ଖରାପ ନାହିଁ। ଆଜି ଆପଣ ଟିକେ ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ, ନଚେତ ଆପଣ ବେହୁସିଆରି ଯୋଗୁଁ ବା ଅଣହୁସିଆରି ଯୋଗୁଁ ଆପଣ ଆଜି କ୍ଷୟକ୍ଷତିରେ ପଡ଼ିପାରନ୍ତି। କିଛି ମୂଲ୍ୟବାନ ପଦାର୍ଥ ଆପଣଙ୍କର ନଷ୍ଟ ହୋଇଯାଇପାରେ। ଯଦି ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜିନିବେଶ କରୁଛନ୍ତି, ତାହା ମଧ୍ୟ ବୁଝି ବିଚାରି ଉଚିତ ସ୍ଥାନରେ ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣ ଆଜି ଲସ୍ ସହିବାର ଯୋଗ ମଧ୍ୟ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି ଟିକେ ସତର୍କତା ପୂର୍ବକ ଯାନବାହନ ଚଳାଚଳି କରନ୍ତୁ, ନଚେତ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ ଏବଂ ନାଲି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ଜପ କରନ୍ତୁ ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଷଷ୍ଠ ରାଶି ବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି କରନ୍ତୁ। ଚାକିରି କ୍ଷେତ୍ରରେ ହେଉ କିମ୍ବା କୌଣସି କର୍ମକ୍ଷେତ୍ରରେ ହେଉ, ଅନ୍ୟମାନଙ୍କ ଠାରୁ ବା ଆପଣଙ୍କ ଠାରୁ ଯିଏ ଗୁରୁଜନ ଅଛନ୍ତି ବା ଆପଣଙ୍କର ଯିଏ ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଜି ପରାମର୍ଶ କରି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ମଧ୍ୟ ରହିଅଛି, ଆଜି ଉଚିତ ପରାମର୍ଶ କରି ଆପଣଙ୍କର ଓକିଲ ହୁଅନ୍ତୁ, ଯାହା ବି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ସମ୍ପୂର୍ଣ୍ଣ ରୂପରେ ପରାମର୍ଶ କରି, ଆଲୋଚନା କରି, ବିଚାର ବିମର୍ଶ କରି ଆପଣ ଆଜି କୋର୍ଟ କଚେରୀରେ ଭାଗ ନିଅନ୍ତୁ ବା ତାରିଖରେ ଯୋଗ ଦିଅନ୍ତୁ, ନଚେତ ଆପଣ ଆଜି ଫସିଯିବାର ଯୋଗ ମଧ୍ୟ ଦେଖାଦେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। କିନ୍ତୁ ପରିବାର ଅଛି ବା ସଂସାର ଅଛି ମାନେ ତ ସମସ୍ୟା ଦେଖାଦେବ। ଆପଣମାନେ ତାକୁ ସାମ୍ନା କରନ୍ତୁ। ଅଳ୍ପ ମାତ୍ରାରେ କିଛି ମନମାଳିନ୍ୟ ମଧ୍ୟ ପରିବାରରେ ଦେଖା ଦେଇପାରେ। ଆପଣମାନେ ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ତାହା ମଧ୍ୟ ଟଳିଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ମନ ଚଳଚଞ୍ଚଳ ଦେଖା ଦେଇପାରେ। ମନ ଚଳଚଞ୍ଚଳ ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଖଇରିଆ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଘିଅ ଦୀପ ଏବଂ ଦୁବ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ତଥାପି ସବୁ କାମ ଠିକରେ ଚାଲିଥିବ, କିନ୍ତୁ ଆପଣଙ୍କ ଦ୍ୱାରା ଆଜି ଏପରି ଏକ କର୍ମ ଘଟିଯିବ ଯାହାକି ଆପଣ ପଛରେ ଅନୁତାପ କରିବେ, ଏହେ, ଏପରି କାର୍ଯ୍ୟ ଆଜି ମୋ ଦ୍ୱାରା ଗୋଟେ ହେଇଗଲା। କାର୍ଯ୍ୟ କରିସାରିଥିବେ, ତାପରେ ଅନୁତାପ କରିବେ। ତେଣୁ ବୁଝି ବିଚାରି ଆପଣ ଆଜି କର୍ମ କରନ୍ତୁ। ଗୋଟିଏ କର୍ମକୁ କରିବା ପୂର୍ବରୁ 10 ଥର ଭାବନ୍ତୁ, ତାପରେ ସେଇ କର୍ମଟିକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିଛି ଭୂ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ଆପଣମାନେ ଟିକେ ସତର୍କତା ପୂର୍ବକ ଆଜି ବିଚାର ବିମର୍ଶ କରି, ଚିନ୍ତା କରି ସବୁ କାର୍ଯ୍ୟ କରନ୍ତୁ, ନଚେତ ଆପଣ ପୁଞ୍ଜିନିବେଶ କରିଦେଇଥିବେ, କିନ୍ତୁ ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ବୁଝି ବିଚାରି କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ। ଏଇ ଦୁଇଟି ରଙ୍ଗକୁ ଛାଡ଼ି ଅନ୍ୟ ସମସ୍ତ କଲର୍ ଆପଣମାନଙ୍କ ପାଇଁ ଆଜି ଶୁଭଦାୟକ।
ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଶ୍ରୀୟା ଇକ୍ଷୁ ରସେନ ଚ ଆପଣ ଶ୍ରେୟ ପ୍ରାପ୍ତି ହେବେ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ମାରିବେ, କାର୍ଯ୍ୟ ସଫଳର ଯୋଗ ରହିଛି। ଆପଣଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ପୂର୍ବରୁ ସଫଳ ହେଉନଥିବ ବା ଆପଣଙ୍କ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ପୂର୍ବରୁ ପଡ଼ି ରହିଛି, ତାର ଫାଇନାଲ ହେଉନି, ଆଜି ମଧ୍ୟ ତାର ସୂତ୍ର ମିଳିଯିବ। ଆଜି ମହିଳାମାନଙ୍କ କ୍ଷେତ୍ରରେ ମିଷ୍ଟାନ୍ନ ପଦାର୍ଥ, ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ବନ୍ଧୁମାନେ ମଧ୍ୟ ଆପଣଙ୍କୁ କିଛି ସହାୟତା କରିପାରନ୍ତି ବା ସହାୟତାର ହାତ ବଢ଼େଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। କାରଣ ଆଜି ମନରେ କିଛି ଖରାପ ଚିନ୍ତା ବା ଦୁଶ୍ଚିନ୍ତା କିଛି ଆଜି ଆସିପାରେ। ଆପଣ ସବୁ କାର୍ଯ୍ୟ କରୁଥିବେ, ସବୁ କରୁଥିବେ, କିନ୍ତୁ ମନ ଭିତରେ ଆଜି ଆପଣଙ୍କୁ ସନ୍ତୋଷ ମିଳିବ ନାହିଁ, ଶାନ୍ତି ମିଳିବ ନାହିଁ। ଆଜି ଆପଣ ଟିକେ ଦୁଶ୍ଚିନ୍ତାରେ ରହିବେ। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ଶରୀର କ୍ଷେତ୍ରରେ ହେଉ, ଶାରୀରିକ କ୍ଷେତ୍ରରେ ହେଉ, ଆପଣ ଆଜି ଦୁଶ୍ଚିନ୍ତାରେ ଟିକେ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଆପଣମାନେ ଆଜି ଖାଦ୍ୟପେୟ ଟିକେ ଜଗି ଦିଅନ୍ତୁ। ଆଜି ଯେଉଁ ଖାଦ୍ୟ ଶାସ୍ତ୍ରରେ ମନା କରାଯାଇଛି, ଆପଣ ଆଜି ତାକୁ ଖାଆନ୍ତୁ ନାହିଁ, ନଚେତ ଆଜି ଶରୀରରେ ମଧ୍ୟ ରୋଗ ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ସୁନେଲି। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର ରହୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ଗୋ ସମ୍ପଦ ଆପଣମାନେ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ମିଳିପାରେ। ଆପଣ ପାରିବାରିକ କ୍ଷେତ୍ରରେ କୌଣସି ଧାର୍ମିକ ପୀଠକୁ ବା ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣ ସୁଖ ଶାନ୍ତି ବଢ଼ିଆ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତି ମଧ୍ୟ ବଢ଼ିଆ ରହିଛି। ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆଜି ଶ୍ରୀଚନ୍ଦ୍ର ହେତୁ ଆପଣମାନଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଆଜି ପୁରା 10%ରୁ 10% ଆପଣଙ୍କ ସାଥ ଦେଉଛି। ଆଜି କୌଣସି ପ୍ରକାର ଅସୁବିଧା ନାହିଁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆପଣ ଆଜି ଟିକେ ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ, କାରଣ କିଛି ଲୋକ ବା ଆପଣଙ୍କର ନିଜର ଲୋକ ଆପଣଙ୍କ ଆଗରେ ଭଲ ହେବେ, ତାପରେ ଆପଣଙ୍କ ପଛପଟରେ କିଛି ପ୍ରତାରଣା ବା କିଛି ଖରାପ ଚିନ୍ତାଧାରା ସୃଷ୍ଟି କରିପାରନ୍ତି, ଆପଣଙ୍କ ସହିତ ପ୍ରତାରଣା କରିପାରନ୍ତି, ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ଆଜି ଯଦି କୋର୍ଟ କଚେରୀ ଜନିତ କିଛି ମାଲି ମକଦ୍ଦମା ରହିଅଛି, ଆପଣମାନେ ମଧ୍ୟ ଶତ୍ରୁ ସହିତ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ତା ଖଳ ବୁଦ୍ଧିରେ ପଡ଼ିଯାଇପାରନ୍ତି, ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଯଦି ଯାନବାହନ ଚଳାଚଳି କରୁଛନ୍ତି, ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ଟିକେ ବିଳମ୍ବ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ବୀଜ ମନ୍ତ୍ର ଓମ୍ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁମ୍ ହ୍ରୁମ୍ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁମ୍ ହୁମ୍, ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ମା ଦକ୍ଷିଣକାଳୀଙ୍କ କବଚ ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି, ଆପଣ ମଧ୍ୟ ଲାଭଦାୟକ ଆଜି ହେବେ। ଆଜି ଆପଣମାନଙ୍କର ଶତ୍ରୁକ୍ଷୟର ଯୋଗ ରହିଛି। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଆଜି ମିତ୍ରତାର ହାତ ବଢ଼ାଇ ପାରନ୍ତି। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଲାଗିଥିବେ, ସେମାନେ ମଧ୍ୟ ଆଜି ତାଙ୍କର ମନ ପରିବର୍ତ୍ତନ ହୋଇପାରେ, ଆପଣଙ୍କ ସହିତ ଆଜି ବନ୍ଧୁତା ସ୍ଥାପନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣମାନେ ପ୍ରଶଂସିତ ହୋଇପାରନ୍ତି ବା ଆପଣଙ୍କ କାମକୁ ନେଇ ଆପଣ ଆଜି କିଛି ମଧ୍ୟ ଗିଫ୍ଟ ଆକାରରେ ଦ୍ରବ୍ୟ ପ୍ରାପ୍ତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ଜଗନ୍ନାଥଙ୍କ ମନ୍ଦିରରେ ବା ଯଦି ଆପଣଙ୍କ ଘର ପାଖରେ, ସାହିରେ ବା ବଜାରରେ ଆପଣଙ୍କର ଘର ପାଖରେ କୌଣସି ଜଗନ୍ନାଥଙ୍କ ମନ୍ଦିର ନାହିଁ, ତେବେ ଆପଣ ଯଦି ଘରେ ମଧ୍ୟ ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋ ଯଦି ରଖିକି ପୂଜା କରୁଛନ୍ତି, ତେବେ ଜଗନ୍ନାଥଙ୍କ ନିକଟରେ କିଛି ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତ ବିଷୟକୁ ଶ୍ରବଣ କରିଥିବେ ବା ନିଜ ନିଜ ରାଶି ବିଷୟରେ ଜାଣିସାରିଥିବେ। ସେଥିପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଆମ୍ଭେ ଅସୁବିଧା ଯୋଗୁଁ, ଟିକେ କାର୍ଯ୍ୟବ୍ୟସ୍ତ ଯୋଗୁଁ ଭିଡ଼ିଓ କରିପାରୁନାହୁଁ, ସେଥିପାଇଁ ଆମେ ଦୁଃଖିତ ବା ଆପଣମାନେ ମଧ୍ୟ ଆମର ଏଇ ଅଡ଼ିଓକୁ ଶ୍ରବଣ କରନ୍ତୁ, ଆମକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି ଭାବରେ ଆଜି କ'ଣ ରହିଛି ତିଥି, ବାର, ନକ୍ଷତ୍ର, ଦିନ, ରାଶି, ଚନ୍ଦ୍ର, ସୂର୍ଯ୍ୟ ଏବଂ ତା ସହିତ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ ଶ୍ରବଣ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।